ବିଧାନସଭାରେ ବି ଦେଖିବାକୁ ମିଳିଛି ଗ୍ୟାସ୍ ତାତି। ଏଲ୍ପିଜି ସଙ୍କଟ ଓ ଗ୍ୟାସ୍ କଳାବଜାରୀ ବିରୋଧରେ ଗୃହ ମଧ୍ୟରେ ବିରୋଧୀମାନେ ନାରାବାଜି କରିଛନ୍ତି। ପ୍ରବଳ ହଟ୍ଟଗୋଳ ଯୋଗୁଁ ପ୍ରଥମେ 11:30 ଏବଂ ପରେ 12:10 ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ରାଜ୍ୟରେ ଗ୍ୟାସ୍ ମହଜୁଦ ଅଛି ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ଏକଥା ଦାବି କରିଛି ବିଜେଡି। ସେପଟେ ସରକାର କଳାବଜାରୀ ନିୟନ୍ତ୍ରଣ କରିବା ଦରକାର ବୋଲି କହିଛି କଂଗ୍ରେସ। ଅନ୍ୟପଟେ ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ଗୃହମନ୍ତ୍ରୀ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି। କଳାବଜାରୀ କିପରି ନ ହେବ ତା ଉପରେ ନଜର ରଖାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ନିଅଣ୍ଟିଆ ଗ୍ୟାସ୍, ବର୍ତ୍ତମାନ ସବୁ ଲୋକଙ୍କୁ ଗ୍ୟାସ୍ ଯୋଗାଇବା ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ ଏବଂ କଳାବଜାରୀମାନେ ବହୁ ଜାଗାରେ ତାଙ୍କର ବିତ୍ପାତ ଆରମ୍ଭ କରିଦେଇ ସାରିଲେଣି। ତେଣୁ ଆକୁ ନିୟନ୍ତ୍ରଣ କରିବ କିଏ? ସରକାର କରିବେ। ତ ତାଙ୍କୁ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ ଆଜି କଂଗ୍ରେସ ଗୃହ ମଧ୍ୟକୁ ଯାଇ ଯେଉଁ ଦର ଗ୍ୟାସ୍ର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଆରମ୍ଭ ହୋଇଯାଇଛି, କଳାବଜାରୀ ଆରମ୍ଭ ହୋଇଯାଇଛି, ତାକୁ ରୋକିବା ପାଇଁ ଆଜି ସରକାରଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଗୃହକୁ ମୁଲତବୀ କରିବା ପାଇଁ ବାଧ୍ୟ କରିବୁ।
ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ସରକାର ପାଟି ଫିଟୁନାହିଁ ସରକାରଙ୍କର। କୁହନ୍ତୁ, ଯୋଗାଣ ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଗ୍ୟାସ୍ର ରେଟ୍ କମିବ ଏବଂ ଉଚିତ ମୂଲ୍ୟରେ ଗ୍ୟାସ୍ ଲୋକଙ୍କୁ ଦିଆଯିବ। ଏକଥା ବିବୃତ୍ତି ରଖନ୍ତୁ ଗୃହରେ। ଏବଂ ଯେଉଁ କଳାବଜାରୀ କରାହେଉଛି ଗ୍ୟାସ୍, ଯେଉଁମାନେ ଷ୍ଟକ୍ ରଖିକି କଳାବଜାରୀ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏକଥା ସରକାର କରୁନାହାନ୍ତି କାହିଁକି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବିଷୟରେ ସରକାର ଆଲର୍ଟ ଅଛି ଆଉ ବହୁତ ଜଲ୍ଦି ଏ ସମସ୍ୟାର ସମାଧାନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।